କରିବା, ଯେଉଁଟାକି ଉଭୟ formative one assessment one and summative assessment one ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରିଭିୟସ୍ ପାର୍ଟରେ ସବୁ ଆମେ କରିଛେ ପୋଷଣ ଆଣ୍ଡ ଶୋଷଣ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଡେରି ନକରି ଆମେ ଆମର ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ମୋ ସହିତ ସମସ୍ତେ ଆନ୍ସର୍ ଦେବ ଆଣ୍ଡ ଲାଇଭ୍ ଚାଟ୍ରେ ମୋତେ ମୁଁ ଯେତେବେଳେ କହିବି କେତେରୁ କେତେ ରହିଲା, ସମସ୍ତେ ରିପ୍ଲାଏ ମଧ୍ୟ କରିବ। ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଅଛି, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ନା ପୃଷ୍ଠତାନ। ବୁଝିହେଲା? ବହୁତ HD କ୍ୱାଲିଟିରେ ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଭଲରେ ତୁମକୁ ଭିଡ଼ିଓ ବି ଦେଖାଯାଉଥିବ। ଆଚ୍ଛା, ଚାଲ। ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ନା ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫ୍ଲୋଏମ୍। ମାନୋମିଟରରେ କେଉଁଟି ମପାଯାଇପାରିବ? ମୂଳଜ ଚାପ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ନା ବିସରଣ ଚାପ। ଯଦି ଭଲରେ ବିଷୟଟି ପଢ଼ିଥିବ, ତାହେଲେ ତୁମକୁ ଆସିଯିବ। ବୁଝିବା ବି ଦରକାର। ସାଇନ୍ସଟା ଖାଲି ପଢ଼ିଦେଲେ ଯେ ହୁଏ ନା, ତୁମକୁ ବୁଝିବାକୁ ପଡ଼ିବ। କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? Answer option number C, xylem. Then ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଆଣ୍ଟିବଡ଼ିର ମୁଖ୍ୟ ଉତ୍ପାଦନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉତ୍ପାଦନ ହେଉଛି ପ୍ରୋଟିନ୍। ଦେନ୍ କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ହେପାରିନ୍। ଦେନ୍ ମଣିଷର କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? 8 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି। ମଣିଷରେ କେଉଁ ରକ୍ତବର୍ଗ ସର୍ବଜନଦାତା, ମାନେ ସେ ସମସ୍ତଙ୍କୁ ଦେଇପାରୁଥିବ, ସର୍ବଜନଦାତା? 9 ନମ୍ବର ହେଉଛି ଅପସନ୍ ଡି, ଓ। ଜୋକଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏନି? Hirudin. Hirudin, very very important question. Then ପ୍ରଶ୍ନ ଅଛି, ମଣିଷର କେଉଁ ରକ୍ତବର୍ଗ ରକ୍ତ ସର୍ବଜନ ଗ୍ରହୀତା, ମାନେ ସେ ସମସ୍ତଙ୍କଠୁ ଗ୍ରହଣ କରିପାରୁଥିବ? AB। ଦେନ୍ 12 ନମ୍ବର, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆନ୍ସର୍ ଅପସନ୍ ନମ୍ବର ବି, ସ୍ଫିଗ୍ମୋମାନୋମିଟର। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି, ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। ଠିକ୍ ଅଛି। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ, ବେଙ୍ଗ। ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରଭାବିତ ହୁଏ? 15 ନମ୍ବର ଅପସନ୍ ବି, ଦୁଇଥର। ଉତ୍ସେଦନ ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ଯେତେବେଳେ ଉତ୍ସେଦନର ହାର ବଢ଼ିଯିବ ନା, ଜଳ ବୃଦ୍ଧି ପାଏ, ଜଳର ବେଗଟା ବୃଦ୍ଧି ପାଇଯାଏ। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଆନ୍ସର୍ ହେଉଛି ମୂଳ। ସବୁ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ, ଏକ୍ଜାମ୍ରେ ଭଲ କରିପାରିବ। ଆଚ୍ଛା, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ରହିଥାଏ? ନା ଟିକେ ପିଲାମାନେ, ଅପସନ୍ ଡି, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ୱିଲିୟମ ହାର୍ଭେ। ଦେନ୍ ଲୋହିତ ରକ୍ତକଣିକା ଆବରଣରେ ଥିବା ପ୍ରୋଟିନ୍ କ'ଣ? ଲୋହିତ ରକ୍ତକଣିକାରେ ଯେଉଁ ଆବରଣୀ ପ୍ରୋଟିନ୍ ଥାଏ, ତାକୁ ଏଣ୍ଟିଜେନ୍ କୁହାଯାଏ। ତ 20 ଆଉଟ୍ ଅଫ୍ ତୁମର କେତେ ରହିଲା, ସାଙ୍ଗେ ସାଙ୍ଗେ ଲାଇଭ୍ରେ ରିପ୍ଲାଏ କର, କମେଣ୍ଟ ସେକ୍ସନରେ ନାହିଁ, ଲାଇଭ୍ରେ କର। ଆଚ୍ଛା, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? ନା କୈଶିକ ଆକର୍ଷଣ ଜନିତ ଚାପ ପାଇଁ। ଆଚ୍ଛା, ଜଳର ପୃଷ୍ଠତାନ ପାଇଁ ବି ହେବ। ତ ଉଭୟ ଏ ଓ ବି, ଅପସନ୍ ଏ ଖାଲି ହେବନି, ଉଭୟ ଏ ଏବଂ ବି, ମାନେ ଅପସନ୍ ଡିଟା ହେବ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ନିଳୟ? ନା ଦକ୍ଷ, ସରି, ବାମ ନିଳୟର।
ଠିକ୍ ଅଛି। 23 ନମ୍ବର, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟି କାଟି କେଉଁ ଧରଣ, ସରି, କପାଟିକାଟି କେଉଁ ଧରଣର କପାଟିକା? ନା ଅପସନ୍ ସି, ଅର୍ଦ୍ଧ ଚନ୍ଦ୍ରାକୃତି। 24, ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଦୁଇଟି। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନର ହାର 72 ଥର ମିନିଟକୁ। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶ୍ରିତ ପ୍ରଭାବିତ ହୁଏ? ବେଙ୍ଗ। ଏଠି ଯେତିକ ବି ସବୁ ଇମ୍ପୋର୍ଟାଣ୍ଟ। ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ ଏବଂ AB। ଏଇଟା ଗୋଟେ ବକ୍ସ ଅଛି ତୁମର। 29 ନମ୍ବର ଟିକେ, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? Option C, calcium. କ୍ୟାଲସିୟମର ସଂକେତ ହେଉଛି Ca। ଦେଖିନିଅ ଭଲରେ କ୍ୱେଶ୍ଚିନ୍ଟା। ଆଚ୍ଛା, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଓ ଠାରୁ ହିଁ ସେ କେବଳ ଗ୍ରହଣ କରିପାରିବେ। ତ 30ରୁ କେତେ ରହିଲା? ରିପ୍ଲାଏ କର, କମେଣ୍ଟସ୍ କର ଲାଇଭ୍ ଚାଟ୍ରେ। RH antigen କେଉଁ ପ୍ରାଣୀର ନାମ ଅନୁସାରେ ନାମିତ କରାଯାଇଛି? ପାତି ମାଙ୍କଡ଼। ଠିକ୍ ଅଛି। ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇଭ୍ ଚାଟ୍ରେ ନାହିଁ, କମେଣ୍ଟ ସେକ୍ସନ୍। ରକ୍ତଚାପ କ'ଣ? ଅପସନ୍ ବି, ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ରକ୍ତ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ଅପସନ୍ ଡି, ଉଭୟ ବି ଓ ସି। ଦେନ୍ 34, ରକ୍ତ ଯେତେବେଳେ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ, ସେଇ ସଞ୍ଚାଳନକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେ ଭିତ୍ତି ନାହିଁ, ଏଇଟା ଜାଇଲେମ୍ ଭିତ୍ତି ସହ ଲାଗି ରୁହେ? ନା ସଂଲଗ୍ନ ବଳ ଯୋଗୁଁ। ଠିକ୍ ଅଛି। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା 36ର ଅପସନ୍ ସି, ପରିବହନ। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ଅପସନ୍ କ'ଣ ଡି, କୌଣସିଟି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ। ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପଶେ? ଅପସନ୍ ଏ, ସକ୍ରିୟ ଶୋଷଣ। ଦେନ୍ ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ଅପସନ୍ ନମ୍ବର ଏ, ବାମପଟ ନିଳୟ। ହୃତ୍ପିଣ୍ଡର ମାଂସପେଶୀର ରକ୍ତ କିପରି ସଞ୍ଚାଳିତ ହୁଏ? ହୃତ୍ ଧମନୀ ଓ ଶିରା ଦେଇ। 40ଟା ସରିଯାଇଛି। କେତେ ହେଲା ମାର୍କ ତୁମର? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଦିଏ ନାହିଁ କି? ଡି, ଉଭୟ ବି ଓ ସି, ମାନେ ସୋଡ଼ିୟମ୍ ଅକ୍ସାଲେଟ୍ ଆଉ ପୋଟାସିୟମ୍ ଅକ୍ସାଲେଟ୍। ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ହୁଏ? ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର। କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ? ସ୍ତୋମ। ଦେନ୍ 44, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଏ? ଅପସନ୍ ସି, ତିନି ପ୍ରକାରର। ବି ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ଅପସନ୍ ବି, ବି ଓ AB। ରକ୍ତବାହିନୀ କେତେ ପ୍ରକାରର? ରକ୍ତବାହିନୀ ସାଧାରଣତଃ ଆମର ଦୁଇ ପ୍ରକାରର। ଜଳ ପରିବହନ ଜାଇଲେମ୍, ପୋଷକ ପରିବହନ, ପୋଷାକ ନାହିଁ, ଏଇଟା ପୋଷକ ପରିବହନ। 47 ହେଉଛି ଅପସନ୍ ଏ, ଫ୍ଲୋଏମ୍। 48, ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ? ଅପସନ୍ ଏ, ମହାଧମନୀ। ଜାଇଲେମ୍ ଟିସ୍ୟୁରେ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ। କେଉଁ ପରିବହନ ତତ୍ତ୍ୱ ଯୋଗୁଁ?
ମୂଳଜ ଚାପ। ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି? ହେପାରିନ୍। ତ 50ଟା ସରିଯାଇଛି। 50ଟାରୁ କେତେଟା ଠିକ୍ ଅଛି, କମେଣ୍ଟ କର। Thank you.